ପଟ୍ଟନାୟକ ବାବୁ।
ଟ୍ରାଇପଡ଼। ଏଇଟା ପଳେଇ ଆସିବ, ସେଠି ଆଡ୍ରେସ୍ ଯାଇପାରେ ବାବୁ, ପଳେଇ ଆସିବେ।
ସାର୍, ଟିକେ ସାର୍।
ସରି।
ଦେଖନ୍ତୁ, ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡର ଯେଉଁ କହିବା ଅଭିଯୁକ୍ତମାନଙ୍କର ଘର ବର୍ତ୍ତମାନ ଭଙ୍ଗା ଯାଉଛି। ଆପଣ ଜାଣିଥିବେ, 16 ତାରିଖ ଦିନ ଯେଉଁ ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡ ଘଟିଥିଲା, ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ସେଇ ହତ୍ୟାକାଣ୍ଡରେ 2 ଜଣଙ୍କୁ ଏନକାଉଣ୍ଟର କରାଯାଇଥିଲା ଏବଂ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ମଧ୍ୟ ଗିରଫ କରିଥିଲା। ନିଶ୍ଚିତ ଭାବରେ କହିବା, ସେଇ ଘଟଣା ହେଲା ପରେ ବିଭିନ୍ନ ମହଲରୁ ମଧ୍ୟ କହିବା ତାଙ୍କ ଅଭିଯୁକ୍ତମାନଙ୍କୁ କଠୋର ପଦକ୍ଷେପ ନେବାକୁ ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ କହିବା ଯେଉଁ ଘର ଅଛି, ଯେଉଁ ଅଭିଯୁକ୍ତମାନଙ୍କ ଘର ଅଛି, ଅଭିଯୁକ୍ତମାନଙ୍କ ଘରକୁ ବର୍ତ୍ତମାନ ଭଙ୍ଗାଯାଉଛି। ନିଶ୍ଚିତ ଭାବେ କହିବା, ପାଖାପାଖି ଆପଣଙ୍କ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆପଣଙ୍କର ଏ ଘର ଭଙ୍ଗାଯାଉଛି, ପୋଲିସ ମଧ୍ୟ ମୁତୟନ କରାଯାଇଛି। ଆପଣ ଏ ଭିଜୁଆଲ ଦେଖୁଛନ୍ତି। ଯେହେତୁ ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡରେ ଯେଉଁ ଅଭିଯୁକ୍ତମାନେ ଥିଲେ, ଅଭିଯୁକ୍ତମାନଙ୍କ ଭିତରେ 2 ଜଣ ଅଭିଯୁକ୍ତକୁ ଏନକାଉଣ୍ଟର କରିଥିଲା ଏବଂ ଆପଣଙ୍କର 4 ଅଭିଯୁକ୍ତକୁ ପୋଲିସ ମଧ୍ୟ ଗିରଫ କରିଥିଲା। ତାଙ୍କ ଭିତରୁ ବର୍ତ୍ତମାନ ଘର ମଧ୍ୟ ଅଭିଯୁକ୍ତମାନଙ୍କର ଭଙ୍ଗା ହେଉଛି। ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ତାଜା ଚିତ୍ର, ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି। ନିଶ୍ଚୟ କହିବା, ଯେଉଁ ତୁଫାନ ବିନ୍ଧି ହତ୍ୟାକାଣ୍ଡ କାହାକୁ ଛଡ଼ାଯିବ ନାହିଁ। ରାଉରକେଲା ପୋଲିସର ଜିରୋ ଟଲେରାନ୍ସ ଆମେ କହିପାରିବା, କାହିଁକିନା ବର୍ତ୍ତମାନ ଯେଉଁଭଳିଆ ସ୍ଥିତି ରହିଛି, ରାଉରକେଲା ପୋଲିସ କେଉଁ ନିଶା ବେପାରୀ କଥା କୁହନ୍ତୁ ବା ଆପଣଙ୍କ କୌଣସି ହତ୍ୟାକାଣ୍ଡ କଥା କୁହନ୍ତୁ, ସମସ୍ତଙ୍କୁ କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କର ଘରକୁ ଡିଷ୍ଟ୍ରୟ କରାଯିବ। ଯେହେତୁ ଏମାନେ ଆର୍ଏସ୍ପି ଜାଗାରେ ଇଲିଗାଲ ଭାବରେ ସେ ରହୁଥିଲେ ଏବଂ କ୍ରାଇମ୍ରେ ସମ୍ପୃକ୍ତ ଥିଲେ ଏବଂ ଯେଉଁ ଏତେ ବଡ଼ ହତ୍ୟାକାଣ୍ଡ ହୋଇଥିଲା ବା ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ଏହି ହତ୍ୟାକାଣ୍ଡର ଯେଉଁ କହିବା ରାଉରକେଲା ପୋଲିସର ବଡ଼ ପଦକ୍ଷେପ ରହିଛି। ପାଖାପାଖି 5ରୁ 6ଟି ଘରକୁ ବର୍ତ୍ତମାନ ଭଙ୍ଗା ହେଉଛି। ନିଶ୍ଚିତ ଭାବେ ରାଉରକେଲା ପୋଲିସର ଗୋଟେ ବଡ଼ ପଦକ୍ଷେପ ନିଆଯାଉଛି ଏବଂ କହିବା ଇଏ ହେଉଛି ଯେଉଁ ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡ ଯେଉଁ ଘଟିଥିଲା, ତା ଅଭିଯୁକ୍ତମାନଙ୍କର ଘରକୁ ବର୍ତ୍ତମାନ ଭଙ୍ଗାଯାଉଛି। ନିଶ୍ଚିତ ଭାବେ କହିବା ରାଉରକେଲା ପୋଲିସ ଗୋଟେ ବଡ଼ ପଦକ୍ଷେପ କହିପାରିବା ଏବଂ ଗୋଟେ ମନରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ କ୍ରାଇମ୍ କରୁଛନ୍ତି, ତାଙ୍କ ମନରେ ନିଶ୍ଚିତ ଗୋଟେ ଭୟ ଆସିବ ଯେ କ୍ରାଇମ୍ କରିବା ପାଇଁ, କାହିଁକିନା ଯେତେବେଳେ ରାଉରକେଲା ପୋଲିସ ବର୍ତ୍ତମାନ ଆକ୍ଟିଭ ମୋଡ଼ରେ ଅଛନ୍ତି ଏବଂ କହିବା ଯେହେତୁ ଯେଉଁ ଅଭିଯୁକ୍ତମାନେ ରହୁଛନ୍ତି, ଯେଉଁମାନେ କ୍ରାଇମ୍ କରୁଛନ୍ତି, ନିଶା ବେପାରୀ କଥା କୁହନ୍ତୁ, ବିଭିନ୍ନ କ୍ରାଇମ୍ ଯେଉଁ କରୁଛନ୍ତି, ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ମନରେ ଗୋଟେ ଭୟ ଆସିବ, ଯଦି କୌଣସି କ୍ରାଇମ୍ କରୁଛନ୍ତି, ନିଶ୍ଚିତ ତାଙ୍କ ଘର ମଧ୍ୟ ଭଙ୍ଗାଯିବ। ନିଶ୍ଚିତ ରାଉରକେଲା ପୋଲିସ ଗୋଟେ ବଡ଼ ପଦକ୍ଷେପ କହିପାରି। ଇଏ ହେଉଛି ଅଭିଯୁକ୍ତମାନଙ୍କର ଘରକୁ ବର୍ତ୍ତମାନ ଭଙ୍ଗା ହେଉଛି। ପାଖାପାଖି 5ରୁ 6ଟି ଘର ବର୍ତ୍ତମାନ ଯାହା କୁହାହେଉଛି ଭଙ୍ଗାଯାଉଛି ଏବଂ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡର, ତାଙ୍କ ଘରକୁ ବର୍ତ୍ତମାନ ଡିଷ୍ଟ୍ରଏଡ୍ କରୁଛି ରାଉରକେଲା ପୋଲିସ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କି ଯିବେ?
ବାପା, ଏମିତି କାହିଁ ହଉଛି? ଆମର ତ ଗାଁରେ ଡିବେ ବେଲିକି ଡିବେ ଜାଗା ନାହିଁ, ମୁଠିଏ ହାତ ନାହିଁ, ଆମେ ସବୁ ଆଇଛୁ।
ସାବାସ ସାବାସ, ବ୍ୟୁଟିଫୁଲ।
ଏ ଷଡ଼ଙ୍ଗୀ।
ଏଇଟା ପଳେଇ ଆସିବ, ସେଠି ଆଡ୍ରେସ୍ ସରିଯାଇପାରେ ବାବୁ, ପଳେଇ ଆସିବେ।
ସାର୍, ଟିକେ ସାର୍।
ହଁ,
ଏଇଟା ହେଲା ଭେଜାଲଟା ନା ଆଉ। ପଟ୍ଟନାୟକ ବାବୁ।
ନାଇଁ, ନର୍ମାଲ ଅଛି। ହଁ, ମୁଁ ପଠେଇଛି। ଗାଁରେ କିଛି ନାହିଁ।
ମନୋରଞ୍ଜନ ପରା, ମନୋରଞ୍ଜନ ପରା ତ କହୁଛି ତୋତେ ଆଉ।
ବି ନେଇଯିବି ଅରୁଆ ଭାତ, ସେ ଯୋଉ ଖାଉଛନ୍ତି ସେମିତି ଖାଇବ। କୌଣସି ହାଲତରେ କିଛି ଡିଷ୍ଟର୍ବାନ୍ସ କରିବା ନାହିଁ, ଚୁପଚାପ ରହିବ। ମୁଁ ସମୟ ମାସ ହେଇଗଲାଣି, 16 ତାରିଖ।
ଟିଜୁ ଭାଇ, ଟିଜୁ ଭାଇ, ଟିଜୁ।
ସିନା ସେ ଆସିକି ଏଠି ଖଣ୍ଡା ଭୁଜାଲି ଚଲେଇବେ, ଏରିଆ ଡନ୍ ହେବେ, ନ ରହିଲେ କାହିଁକି ହେବେ?
ହୁଁ, ଗୋଟେ ସେକେଣ୍ଡ।
ଟାଟା ପାୱାର କିଏ ଅଛନ୍ତି କିଛି ନା?
ହଁ, ଯାଉଛି ଆଉ ଟିକେଟା।
ଆଉ ଯିବନି ଲାଇଭ୍ ହେଲା, ଏଇଟା ନିଜେ ବାହାରିବା। ବର୍ତ୍ତମାନ ଯିବ ନା ଏଇଟା ହେଇଗଲା।
ଡାକିଲେ।
ହଁ, ସେ କହିଲା ଆସ।
ଏଇଟା ହେଲା ଭେଜାଲଟା ନା ଆଉ।
ପଟ୍ଟନାୟକ ବାବୁ।
ନାଇଁ, ନର୍ମାଲ ଅଛି। ହଁ, ମୁଁ ପଠେଇଛି।
ହୁଁ,
ହଉ।
ତମ ଷ୍ଟାଣ୍ଡ।
ଟ୍ରାଇପଡ଼ ଏଇଟା ପଳେଇ ଆସିବ, ସେଠି ଆଗରେ ସଜାଇପାରେ। ବାବୁ, ପଳେଇ ଆସିବେ।
ସାର୍, ଟିକେ ସାର୍।
ହଁ, ସରି।
ଏବେ ତ ଦିନ ଭର ଅଛି ସାର୍।